ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓକୁ। ତ ଫ୍ରେଣ୍ଡସ୍, ପରୀକ୍ଷଣର ପ୍ରକାରଭେଦ କହିଲେ ସାଧାରଣତଃ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ଆଉ ଶିକ୍ଷଣ ସମ୍ପର୍କିତ ମୂଲ୍ୟାୟନ ନିମନ୍ତେ ଯେଉଁ ଦୁଇ ଗୋଟି କୃତି ପରୀକ୍ଷଣର ଆଶ୍ରୟ ନିଆଯାଇଥାଏ, ସେଗୁଡ଼ିକ ହେଲା ଶିକ୍ଷକକୃତ ପରୀକ୍ଷଣ, ମାନକୀକୃତ ପରୀକ୍ଷଣ। ଶିକ୍ଷକକୃତ ପରୀକ୍ଷଣ ହେଲା ସାଧାରଣତଃ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ଓ ଶିକ୍ଷଣ କ୍ଷେତ୍ରରେ ଅଗ୍ରଗତି ସମ୍ପର୍କିତ ସୂଚନା ନିମନ୍ତେ ଶିକ୍ଷକ ଯେଉଁ କେତେକ ଉପାୟ ଅବଲମ୍ବନ କରିଥାନ୍ତି, ସେଥିମଧ୍ୟରୁ ଶିକ୍ଷକକୃତ ପରୀକ୍ଷଣ ଢେର ଲୋକପ୍ରିୟ ଅଟେ। ମୁଖ୍ୟତଃ ଶିକ୍ଷାର୍ଥୀମାନଙ୍କର କୃତିର ମୂଲ୍ୟାୟନ ନିମନ୍ତେ ଶିକ୍ଷକ ଏହି ଶିକ୍ଷକକୃତ ପରୀକ୍ଷଣ ପ୍ରସ୍ତୁତ ବା ରଚନା କରିଥାନ୍ତି, ଯାହାକୁ ଅନ୍ୟ ପ୍ରକାରରେ ଆମେ ଶ୍ରେଣୀ ପରୀକ୍ଷଣ ବୋଲି କହିଥାଉ। ଶିକ୍ଷକକୃତ ପରୀକ୍ଷଣ ସାଧାରଣତଃ ଲିଖିତ ପରୀକ୍ଷଣ, ଯାହାକି କାଗଜ କଲମର ବ୍ୟବହାରକୁ ସ୍ୱାଗତ କରିଥାଏ। ଶିକ୍ଷକ ଏହି ପରୀକ୍ଷଣ ପ୍ରସ୍ତୁତ ବା ରଚନା କରିବା ସମୟରେ ଏକ ନିର୍ଦ୍ଦିଷ୍ଟ ପାଠ୍ୟବର୍ଷରେ, ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ, ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାଦାନ ଦେଇଥିବା ପାଠ୍ୟ ବିଷୟରୁ ପ୍ରଶ୍ନ ପ୍ରସ୍ତୁତ କରିଥାନ୍ତି। ଏହି ଦୃଷ୍ଟିରୁ ବିଭିନ୍ନ ପାଠ୍ୟବର୍ଷ, ବିଭିନ୍ନ ବିଦ୍ୟାଳୟ ଓ ବିଭିନ୍ନ ବିଷୟ ପାଇଁ ଶିକ୍ଷକକୃତ ପରୀକ୍ଷଣ ଗୁଡ଼ିକର ପ୍ରଶ୍ନଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ। ଯେହେତୁ ଗୋଟିଏ ବିଦ୍ୟାଳୟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ସୁବିଧା ଅସୁବିଧା, ପାରିପାର୍ଶ୍ୱିକ ଆବଶ୍ୟକତା ଓ ପାଠ୍ୟ ବିଷୟର ଅଗ୍ରଗତି ଇତ୍ୟାଦି ଅନ୍ୟ ଗୋଟିଏ ବିଦ୍ୟାଳୟଠାରୁ ଅନେକାଂଶରେ କିମ୍ବା ସମ୍ପୂର୍ଣ୍ଣ ଭିନ୍ନ, ସେହେତୁ ଶ୍ରେଣୀ ପରୀକ୍ଷଣର ପ୍ରଶ୍ନପତ୍ର ପ୍ରସ୍ତୁତି, ପରୀକ୍ଷାର ସମୟ, ତାରିଖ ଆଦି ଭିନ୍ନ ହୋଇପାରେ। ଅନ୍ୟ ପ୍ରକାରରେ କହିବାକୁ ଗଲେ, ଶିକ୍ଷକକୃତ ପରୀକ୍ଷଣ ପ୍ରସ୍ତୁତିରେ ଶିକ୍ଷକ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ ପୂର୍ବକ ଶ୍ରେଣୀ ପରୀକ୍ଷଣ ନିଜେ ପ୍ରସ୍ତୁତ କରିଥାନ୍ତି। କାରଣ ଶିକ୍ଷକ ନିଜେ ଶ୍ରେଣୀ ଶିକ୍ଷାଦାନ ଓ ଶିକ୍ଷାର୍ଥୀମାନଙ୍କର ସୁବିଧା ଅସୁବିଧା, ସ୍ଥାନୀୟ ଆବଶ୍ୟକତାକୁ ଆଖି ଆଗରେ ରଖି ପରୀକ୍ଷଣ ପ୍ରସ୍ତୁତ କରିବାରେ ଅଗ୍ରସର ହୋଇଥାନ୍ତି। ଅନ୍ୟପକ୍ଷରେ ଶ୍ରେଣୀ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଦକ୍ଷତା, ରୁଚି, ଆଗ୍ରହ ଓ ପାଠପଢ଼ା ଆଦିକୁ ଲକ୍ଷ୍ୟ କରି ଏହି ପରୀକ୍ଷଣ ପ୍ରସ୍ତୁତ ବା ରଚନା କରିଥାନ୍ତି। ଏହିସବୁ ଦୃଷ୍ଟିକୋଣରୁ ବିଚାର କଲେ ଶିକ୍ଷକକୃତ ପରୀକ୍ଷଣର ଆବଶ୍ୟକତା ଓ ଆଦର ଯଥେଷ୍ଟ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବଶ୍ୟ ଏ କଥା ସତ୍ୟ ଯେ ସର୍ବଦା ମାନକୀକୃତ ପରୀକ୍ଷଣ ଶିକ୍ଷକକୃତ ପରୀକ୍ଷଣଠାରୁ ତୁଳନା ଭାବେ ଯଥେଷ୍ଟ ଭଲ ଆଉ ଉଚ୍ଚମାନର ହୋଇଥିଲେ ହେଁ ଏହା ବିଦ୍ୟାଳୟର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ସୁବିଧା ଅସୁବିଧା, ସ୍ଥାନୀୟ ଆବଶ୍ୟକତା, ପାଠପଢ଼ାର ଅଗ୍ରଗତି, ଶିକ୍ଷକଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଶିକ୍ଷାର୍ଥୀମାନଙ୍କର ଦକ୍ଷତା ଓ ଆଗ୍ରହ ଇତ୍ୟାଦିକୁ ବିଚାରକୁ ନେଇନଥାଏ। ଅନ୍ୟପକ୍ଷରେ ଗୋଟିଏ ବିଦ୍ୟାଳୟର ନିର୍ଦ୍ଦିଷ୍ଟ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସେହି ବିଦ୍ୟାଳୟର ବିଷୟ ଶିକ୍ଷକମାନେ ସ୍ୱଳ୍ପ ଶ୍ରମ, ସମୟ, ଅର୍ଥ ବିନିମୟରେ ଶିକ୍ଷକକୃତ ପରୀକ୍ଷଣ ରଚନା କରିଥାନ୍ତି, ଯାହାକି ସେହି ବିଦ୍ୟାଳୟ ନିମନ୍ତେ ଅଧିକ ଉପାଦେୟ ହୋଇଥାଏ। ସାଧାରଣ ଗଠନମୂଳକ ଓ ନୈଦାନିକ ମୂଲ୍ୟାୟନ ନିମନ୍ତେ ଶିକ୍ଷକକୃତ ପରୀକ୍ଷଣ ଅତ୍ୟନ୍ତ ଉପାଦେୟ ଅଟେ। କେତେକ କ୍ଷେତ୍ରରେ ମୂଲ୍ୟାୟନ ନିମନ୍ତେ ଅତ୍ୟଧିକ ଯତ୍ନ ଓ ନୀତି ସମ୍ବଳିତ ମାନକୀକୃତ ପରୀକ୍ଷଣର ଆବଶ୍ୟକତା ରହିଥିଲେ ହେଁ ଏହାର ପ୍ରସ୍ତୁତି ଓ ପ୍ରୟୋଗ ଆଦି କଠିନ ବ୍ୟାପାର ହୋଇଥିବାରୁ ଏହା ବ୍ୟବହାର କରିବା ବେଳେବେଳେ ସମ୍ଭବ ହୋଇନଥାଏ। ଏହାର ଅର୍ଥ ନୁହେଁ ଯେ ଶିକ୍ଷକକୃତ ପରୀକ୍ଷଣ ମାନକୀକୃତ ପରୀକ୍ଷଣ ପରିବର୍ତ୍ତେ ବ୍ୟବହାର କରାଯାଉ ମାନକୀକୃତ ପରୀକ୍ଷଣର ଲକ୍ଷ୍ୟ ହାସଲ କରାଯାଇପାରିବ। ଏ ସମସ୍ତ ଭିନ୍ନତା ସତ୍ତ୍ୱେ ମଧ୍ୟ ଶିକ୍ଷକକୃତ ପରୀକ୍ଷଣ ଯେ ମାନକୀକୃତ ପରୀକ୍ଷଣର ବିକଳ୍ପ ବ୍ୟବସ୍ଥା ନୁହେଁ, ଏ କଥା ମଧ୍ୟ କହିହେବ ନାହିଁ। ଶିକ୍ଷକକୃତ ପରୀକ୍ଷଣର ଉଦ୍ଦେଶ୍ୟ ହେଉଛି ସାଧାରଣତଃ ସ୍ଥାନକରଣ ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ, ନୈଦାନିକ ମୂଲ୍ୟାୟନ ଓ ସମାପ୍ତି ସୂଚକ ମୂଲ୍ୟାୟନ ପରିପ୍ରେକ୍ଷୀରେ ଶିକ୍ଷାର୍ଥୀମାନଙ୍କର କୃତିର ପରିମାପ କରିବା, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା କେତେଦୂର ଫଳପ୍ରସୂ ହୋଇପାରିଛି ସେ ସମ୍ପର୍କରେ ଶିକ୍ଷକ ଅବଗତ ହେବା, ରଚନାତ୍ମକ ପ୍ରଶ୍ନ ସହାୟତାରେ ଶିକ୍ଷାର୍ଥୀମାନଙ୍କର ଅସୁବିଧା କେତେଦୂର ଦୂର ହୋଇପାରୁଛି ସେ ସମ୍ପର୍କରେ ଶିକ୍ଷକ ଜାଣିବା, ବସ୍ତୁନିଷ୍ଠ ପ୍ରଶ୍ନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଅସୁବିଧା କେତେ ପରିମାଣରେ ଦୂର ହୋଇପାରୁଛି ସେ ସମ୍ପର୍କରେ ଶିକ୍ଷକ ଜାଣିବା, ଶିକ୍ଷଣଜନିତ ଅସୁବିଧା ସମ୍ପର୍କରେ ଶିକ୍ଷକ ଜାଣିବା, ଏହାର ସମାଧାନ ପାଇଁ ଉଦ୍ୟମ ରଖିବା, ଶିକ୍ଷାର୍ଥୀର ବ୍ୟକ୍ତିଗତ ଶିକ୍ଷଣଜନିତ ଅସୁବିଧା ଜାଣି ତାହା ନିମନ୍ତେ ସ୍ୱତନ୍ତ୍ର ଶୈକ୍ଷିକ ପଦକ୍ଷେପ ନେବା, ଶିକ୍ଷାଦାନ ଓ ଶିକ୍ଷଣ ଦ୍ୱାରା ଏହାର ଅନୁଦେଶାତ୍ମକ ଉଦ୍ଦେଶ୍ୟ କେତେଦୂର ହାସଲ ହୋଇପାରିଛି ଶିକ୍ଷକ ଜାଣିବା, ଶିକ୍ଷକ ନିଜେ ନିଜର ଶିକ୍ଷାଦାନର ସଫଳତା, ଶିକ୍ଷାଦାନର ମାନ ସମ୍ପର୍କରେ ଜାଣିପାରିବା, ଶ୍ରେଣୀର ଅଧ୍ୟୟନରତ ଶିକ୍ଷାର୍ଥୀମାନଙ୍କର ଶିକ୍ଷାଗତ କୃତି ମଧ୍ୟରେ ତୁଳନାତ୍ମକ ବିଚାର କରିବା, ଶ୍ରେଣୀର ଅଧ୍ୟୟନରତ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର କ୍ରମ ପ୍ରଦାନ କରିବା ସହିତ ଉଚ୍ଚ ଶ୍ରେଣୀକୁ ଉନ୍ନୀତ କରାଇବା ଆଦି। ଶିକ୍ଷକକୃତ ପରୀକ୍ଷଣ ପ୍ରସ୍ତୁତ କରିବାର ସୋପାନ ହେଉଛି ଶିକ୍ଷାର୍ଥୀମାନଙ୍କର କୃତିର ମୂଲ୍ୟାୟନ ପାଇଁ ଉଦ୍ଦିଷ୍ଟ ଶିକ୍ଷକକୃତ ପରୀକ୍ଷଣ ପ୍ରସ୍ତୁତି ନିମନ୍ତେ ଗ୍ରୋନଲ୍ୟାଣ୍ଡ ଯେଉଁ କେତେକ ସୋପାନ ସମ୍ପର୍କରେ ସୂଚନା ଦେଇଛନ୍ତି, ସେଗୁଡ଼ିକ ହେଲା: ଫାର୍ଷ୍ଟ, ପରୀକ୍ଷଣର ଉଦ୍ଦେଶ୍ୟ ସ୍ଥିର କରିବା। ସେକେଣ୍ଡ, ମୂଲ୍ୟାୟନର ଏକ ପ୍ରତିଚିତ୍ର ପ୍ରସ୍ତୁତ କରିବା। ଥାର୍ଡ଼, ପରୀକ୍ଷଣ ପାଇଁ ଉପଯୁକ୍ତ ପ୍ରଶ୍ନ ବାଛିବା। ଫୋର୍, ପରୀକ୍ଷଣ ପାଇଁ ପ୍ରାସଙ୍ଗିକ ପ୍ରଶ୍ନ ବାଛିବା। ଫାଇଭ୍, ପରୀକ୍ଷଣର ପ୍ରଶ୍ନଗୁଡ଼ିକ ଏକାଠି କରି ସମ୍ପାଦନା କରିବା। ସିକ୍ସ, ପରୀକ୍ଷଣ ପରିଚାଳନା କରାଯିବା। ସେଭେନ୍, ପରୀକ୍ଷଣର ମୂଲ୍ୟ ନିର୍ଦ୍ଧାରଣ କରିବା ଏବଂ ଏହାର ଫଳାଫଳକୁ ବ୍ୟବହାର କରିବା। ଏହି ସୋପାନଗୁଡ଼ିକ ସମ୍ପର୍କରେ ଅଧ୍ୟାୟ 3 ପରୀକ୍ଷଣ ପ୍ରସ୍ତୁତିରେ ସବିଶେଷ ଆଲୋଚନା କରାଯାଇଛି। ଆମେ ସେ ୟୁନିଟ୍କୁ ଗଲେ ପଢ଼ିବା। ଶିକ୍ଷକକୃତ ପରୀକ୍ଷଣର ବ୍ୟବହାର ବିଷୟରେ ପଢ଼ିବା। ଶିକ୍ଷାଦାନ ଓ ଶିକ୍ଷଣ ବ୍ୟବସ୍ଥାରେ ଯେଉଁ କେତେକ ବ୍ୟବହାର ନିମନ୍ତେ ଶିକ୍ଷକକୃତ ପରୀକ୍ଷଣର ଆଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ସେଗୁଡ଼ିକ ହେଲା: ଶ୍ରେଣୀକକ୍ଷର ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟା କେତେଦୂର ଫଳପ୍ରସୂ ହୋଇଛି, ଏହା ଶିକ୍ଷାର୍ଥୀମାନଙ୍କ ଦ୍ୱାରା କେତେଦୂର ଗ୍ରହଣୀୟ ହୋଇଛି, ତାହା ଜାଣିବା ନିମନ୍ତେ ଶିକ୍ଷକକୃତ ପରୀକ୍ଷଣ ଶିକ୍ଷକଙ୍କୁ ବହୁ ଭାବେ ସାହାଯ୍ୟ କରିଥାଏ। ସେକେଣ୍ଡ, ଶିକ୍ଷକକୃତ ପରୀକ୍ଷଣ ଏକ ଉଦ୍ଦେଶ୍ୟ ଓ ଆବଶ୍ୟକତାର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥିବା ଦୃଷ୍ଟିରୁ ଏହା ବେଶ ବୈଧ ଓ ବିଶ୍ୱସନୀୟ ଭାବେ ପ୍ରତିପାଦିତ ହୋଇଥାଏ, ଯାହାଦ୍ୱାରା ମୂଲ୍ୟାୟନ କ୍ଷେତ୍ରରେ ଏହାର ବ୍ୟବହାରକୁ ଏଡ଼ାଇ ଦିଆଯାଇ ନପାରେ। ଥାର୍ଡ଼, ଶିକ୍ଷକକୃତ ପରୀକ୍ଷଣ ଶିକ୍ଷାର୍ଥୀମାନଙ୍କର ଦୈନନ୍ଦିନ ପ୍ରଗତି ଓ ସେମାନଙ୍କର କୃତିତ୍ୱକୁ ବିଚାରକୁ ନେଇ କୌଣସି ଏକ ପାଠ୍ୟ ବିଷୟ ବା ଏକକ ଉପରେ ପର୍ଯ୍ୟବସିତ ହୋଇଥିବାରୁ ଏହାର ଉପଯୋଗିତାକୁ ଅସ୍ୱୀକାର କରାଯାଇ ନପାରେ। ଫୋର୍, ଛାତ୍ରଛାତ୍ରୀମାନଙ୍କର ପାଠ୍ୟ ବିଷୟକ ଦୋଷ ଦୁର୍ବଳତା ଜାଣିବା, ଏହି ଦୋଷ ଦୁର୍ବଳତାକୁ ଏଡ଼ାଇବା ନିମନ୍ତେ ଶିକ୍ଷକକୃତ ପରୀକ୍ଷଣ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଫାଇଭ୍, ଶିକ୍ଷକକୃତ ପରୀକ୍ଷଣରେ ପରିସରଭୁକ୍ତ ରଚନାତ୍ମକ ପ୍ରଶ୍ନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଭାଷାଗତ ଜ୍ଞାନ, ବର୍ଣ୍ଣନାତ୍ମକ ଜ୍ଞାନ, ସର୍ବୋପରି ମାନସିକ ବୁଦ୍ଧିର ପରିମାପ ସମ୍ଭବ ହୋଇଥିବା ଦୃଷ୍ଟିରୁ ଏହାର ବହୁଳ ବ୍ୟବହାର କରାଯାଇଥାଏ। ସିକ୍ସ, ଶିକ୍ଷକକୃତ ପରୀକ୍ଷଣ ଦ୍ୱାରା ଶିକ୍ଷକ ନିଜେ ଶିକ୍ଷାଦାନ ଓ ବ୍ୟବହୃତ କରୁଥିବା ଶିକ୍ଷାଦାନ ପଦ୍ଧତିର ସଫଳତା ସମ୍ପର୍କରେ ଜାଣିବା ସହିତ ଆବଶ୍ୟକ ପଦକ୍ଷେପ ନେଇ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିଥାନ୍ତି। ସେଭେନ୍, ଶିକ୍ଷକକୃତ ପରୀକ୍ଷଣ ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ କିମ୍ବା ଏକକ ପ୍ରତି ଶିକ୍ଷାର୍ଥୀମାନଙ୍କର ଥିବା ରୁଚି, ଆଗ୍ରହ, ମନୋବୃତ୍ତି, ଅଭିପ୍ରେରଣା ସମ୍ପର୍କରେ ସୂଚନା ଯୋଗାଇଥାଏ, ଯାହାକି ଶିକ୍ଷକଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାରେ ସାହାଯ୍ୟ କରିଥାଏ। ଏଇଟ୍, ଶିକ୍ଷକକୃତ ପରୀକ୍ଷଣ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଦଳଭୁକ୍ତ କରିବାରେ ସାହାଯ୍ୟ କରିଥାଏ। ନାଇନ୍, ଶିକ୍ଷକକୃତ ପରୀକ୍ଷଣ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର କ୍ରମ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। 10, ଶିକ୍ଷକକୃତ ପରୀକ୍ଷଣ ଶୈକ୍ଷିକ ଉପଦେଶନ ଓ ନିର୍ଦ୍ଦେଶନା କ୍ଷେତ୍ରରେ ବହୁ ଭାବେ ସହାୟତା ପ୍ରଦାନ କରିଥାଏ। 11, ଶିକ୍ଷକକୃତ ପରୀକ୍ଷଣ ସ୍ଥାନୀୟ ପରିବେଶ ଓ ଆବଶ୍ୟକତାକୁ ବିଚାରକୁ ନେଇ ପ୍ରସ୍ତୁତ ହୋଇଥିବା ଦୃଷ୍ଟିରୁ ଏହାର ଚାହିଦା ଢେର ଅଧିକ ହୋଇଥାଏ। 12, କୌଣସି ନୂତନ ଶ୍ରେଣୀ ବା ଶିକ୍ଷା ଅନୁଷ୍ଠାନରେ ନାମ ଲେଖାଇବା ବେଳେ ଶିକ୍ଷକକୃତ ପରୀକ୍ଷଣକୁ ପ୍ରବେଶିକା ପରୀକ୍ଷା ଭାବେ ବ୍ୟବହୃତ କରିଥାଏ, ଯାହାକି ସ୍ଥାନକରଣ ମୂଲ୍ୟାୟନର ପରିସରଭୁକ୍ତ ଅଟେ। 13, ଶିକ୍ଷକକୃତ ପରୀକ୍ଷଣ ପ୍ରସ୍ତୁତ କରିବା ସହଜସାଧ୍ୟ, ସ୍ୱଳ୍ପ ଶ୍ରମ ଓ ସମୟବ୍ୟୟୀ ହୋଇଥିବାରୁ ବ୍ୟବହାର ଦୃଷ୍ଟିରୁ ଏହାର ଆଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। 14, ଶିକ୍ଷକକୃତ ପରୀକ୍ଷଣ ପ୍ରସ୍ତୁତ ଆର୍ଥିକ ବ୍ୟାପାର ଦୃଷ୍ଟିରୁ ଅଳ୍ପ ଖର୍ଚ୍ଚ ବିନିମୟରେ ସମ୍ଭବ ହୋଇଥିବା ଦୃଷ୍ଟିରୁ ଏହା ବେଶ ଆଦର ରହିଛି। 15, ଶିକ୍ଷକକୃତ ପରୀକ୍ଷଣ ଆବଶ୍ୟକ ସ୍ଥଳେ ପାଖାପାଖି ବିଦ୍ୟାଳୟଗୁଡ଼ିକରେ ଅଦଳ ବଦଳ ହୋଇ ବ୍ୟବହାର କରାଯାଉଥିବା ଦୃଷ୍ଟିରୁ ଏହା ଉଭୟ ବିଦ୍ୟାଳୟ ଓ ଶିକ୍ଷକମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସୃଷ୍ଟି କରିବାରେ ବହୁ ଭାବେ ସହାୟକ ହୋଇଛି।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲର ସବୁ ଅପଡ଼େଟ୍ ଆପଣ ପାଇପାରିବେ।